ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ମାଝିଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର ଧୁମା ଆମ୍ବ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗୁରୁବାର ଦିନ ନିଜ ସମର୍ଥକଙ୍କ ନିର୍ବାଚନ ପ୍ରଚାର କରିବାକୁ ସାଂସଦ ରମେଶ ମାଝି ଧୁମା ଆମ୍ବ ଗାଁରେ ପହଞ୍ଚିଥିଲେ। ତେବେ ସେଠାରେ ଗ୍ରାମବାସୀ ତାଙ୍କୁ ଜୋରଦାର ବିରୋଧ କରିଥିଲେ। ଗାଁରେ ପ୍ରବେଶ କରିବାକୁ ଦେଇନଥିଲେ। ଏହାସହ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ରମେଶ ମାଝି ସେହି ଅଞ୍ଚଳରେ ନିର୍ବାଚନ ପ୍ରଚାର କରିନପାରି ଫେରିବାକୁ ବାଧ୍ୟ ହୋଇଥିଲେ। ଉମରକୋଟରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।